ସରକାର ବଦଳିଲା, ହେଲେ ସମସ୍ୟା ଦୂର ହେଲା ନାହିଁ। ସରକାରଙ୍କ ମାଳମାଳ ଯୋଜନା ଏଠାରେ ଅପହଞ୍ଚ ଦୂରରେ ରହିଯାଇଛି। ବର୍ତ୍ତମାନର ସରକାର କହୁଛନ୍ତି ବିକାଶ ଧାରା ଓଡ଼ିଶା ସାରା। ଦର୍ଶକ ବନ୍ଧୁ, ଆମେ କାହାକୁ ଇଙ୍ଗିତ କରି କହୁନାହୁଁ। ଥରେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ବିକାଶର ନଗ୍ନ ଚିତ୍ର ଏଠାରେ ପ୍ରତିଫଳିତ ହେଉଛି। ଏମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଜୀବନ ମୃତ୍ୟୁ ସହ ଏମିତି ସଂଘର୍ଷ କରୁଛନ୍ତି। ନଈ ପାରି ହେବା ପାଇଁ ଏକମାତ୍ର ସାହା ଭରସା କେବଳ ଗାଡ଼ି ଟ୍ୟୁବ୍। ହଁ ଆଜ୍ଞା, ଏ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ କୁଟିକିଆ ପଞ୍ଚାୟତର ଲାଇନପାଲି ଗ୍ରାମର ଦୃଶ୍ୟ। ଏହି ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏମାନେ ଏତେ ଚତୁରୀ କି ଜ୍ଞାନୀ ନୁହନ୍ତି, ଭାରି ସରଳ ବିଶ୍ୱାସୀ। ସ୍କୁଲ କଲେଜଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ଯିବା ଆସିବା କରିବାକୁ ହେଲେ କେବଳ ଏହି ଗାଡ଼ି ଟ୍ୟୁବ୍ ସାହା ଭରସା। ଅନେକ ସମୟରେ ସର୍ପ ଦଂଶନଠାରୁ ଆରମ୍ଭ କରି କୁମ୍ଭୀର ଆକ୍ରମଣର ମଧ୍ୟ ଶିକାର ହେଉଛନ୍ତି। ହେଲେ କାହାକୁ କହିବେ ଦୁଃଖ? ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ। ଆଉ ନିର୍ବାଚନ ବେଳେ ନେତାମାନେ ଆସନ୍ତି, ଅନେକ ସ୍ୱପ୍ନ ଆଉ ପ୍ରତିଶ୍ରୁତି ଦେଇ ଚାଲିଯାଆନ୍ତି। ତାପରେ ଯଥା ପୂର୍ବಂ ତଥା ପରମ୍। ତେବେ ଦେଖିବାକୁ ବାକି ରହିଲା କେବେ ଲାଇନପାଲି ଗ୍ରାମର ସମସ୍ୟା ଦୂର ହେବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।